ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ତରଫରୁ ଗିରେନଙ୍କୁ ଏକ ନୂତନ ଭେରାଇଟି ଷ୍ଟୋର ପ୍ରଦାନ। ସାଧାରଣତନ୍ତ୍ର ଦିବସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଅନ୍ତର୍ଗତ ଶିଳ ପୋଖରୀ ଗ୍ରାମ ଗିରେନ ବୈଦ୍ୟଙ୍କୁ ଆତ୍ମନିର୍ଭରଶୀଳ କରାଇବା ଲାଗି ତାଙ୍କୁ ଏକ ନୂତନ ଭେରାଇଟି ଷ୍ଟୋର ପ୍ରଦାନ କରିଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନା ଅନୁସାରେ କି ଗିରେନଙ୍କ ପରିବାର କହିଲେ ଦୁଇ ପୁଅ ଏବଂ ସ୍ତ୍ରୀ ରୀନା। ସେ ଅନ୍ୟ ରାଜ୍ୟରେ ଜଣେ ଦିନ ମଜୁରିଆ ଭାବରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ବାପା ମା ଏବଂ ଦୁଇ ପୁଅକୁ ନେଇ ପରିବାର ଖୁସିରେ ଚାଲୁଥିଲା। ହେଲେ ସମୟ ଆଉ ଭାଗ୍ୟ ମିଶି ଧନ୍ଦି ଦେଲା। ସମୟ ଆଗରେ ସତରେ ମଣିଷ ଖୁବ୍ ଅସହାୟ। ସ୍ତ୍ରୀଙ୍କ ଆଖିରୁ ଦୃଷ୍ଟିଶକ୍ତି ଧୀରେ ଧୀରେ କମିବାରେ ଲାଗିଲା। ଡାକ୍ତରଙ୍କ କହିବା ଅନୁସାରେ ଅଧିକ ଟଙ୍କା ଲାଗିବ ଆଖି ଅପରେସନ୍ ଲାଗି। ସେଥିଲାଗି ଗିରେନ ଚାଲି ଯାଇଥିଲେ ରାଜ୍ୟ ବାହାରକୁ ଟଙ୍କା ରୋଜଗାର କରିବାକୁ, ନିଜର ପତ୍ନୀର ଆଖି ଭଲ କରିବା ଲାଗି। ହେଲେ ଦୈବ ଦାଉ ସାଧିଲା। ଗିରେନ ରଡ଼ ମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ଛଅ ତାଲା କୋଠା ଛାତରୁ ତଳକୁ ଖସି ପଡ଼ିଲେ ଏବଂ ତାଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ଘରକୁ ଫେରିଲେ ପଙ୍ଗୁ ହୋଇ। ଆଉ ସେ ଫେରିଲା ବେଳକୁ ତାଙ୍କ ସ୍ତ୍ରୀ ବି ଅନ୍ଧୁଣୀ ହୋଇ ସାରିଥିଲେ। ବିଭିନ୍ନ ଗଣମାଧ୍ୟମରୁ ଏହି ହୃଦୟ ବିଦାରକ ଖବର ପାଇ ମା ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ଅନୁଷ୍ଠାନର ସଦସ୍ୟମାନେ ଗିରେନଙ୍କ ବାସଭବନରେ ପହଞ୍ଚି ପ୍ରଥମେ ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଏବଂ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ପରେ ତାଙ୍କୁ ଆତ୍ମନିର୍ଭରଶୀଳ କରାଇବା ଲାଗି ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କୁ ଅନୁଷ୍ଠାନ ତରଫରୁ ଏକ ନୂତନ ଭେରାଇଟି ଷ୍ଟୋର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକୁ ସଂଗଠନର ସଂଯୋଜକ କୁନିଶ ବାରିକ, ବରିଷ୍ଠ ସଦସ୍ୟ ଜୀବନଜ୍ୟୋତି ଜୟସିଂ, ସୁଧାକର ମହାନ୍ତି, ଶଶିକାନ୍ତ ରାଉତ, ବାବାଜୀ ରାଉତ, ବିଶ୍ୱନାଥ ସ୍ୱାଇଁ ଏବଂ ହରେକୃଷ୍ଣ ବେହେରା ସୁଚାରୁ ରୂପେ ନିର୍ବାହ କରିଛନ୍ତି। ମା ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଗିରେନ, ତାଙ୍କ ପତ୍ନୀ ରୀନା ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ହେଉଛି ଶୁଭେନ୍ଦୁ ମଣ୍ଡଳ, ଶିଳପୋଖରୀ ଆମ ଘର, ପଞ୍ଚାୟତ ହେଉଛି ଭିତରଗଡ଼। ଏଇ ଯେଉଁ ରୀନା ବୈଦ୍ୟ ଅନ୍ଧ ହେଇଯାଇଛି ଆଉ ଗିରେନ ବୈଦ୍ୟ ପାଞ୍ଚ ତାଲାରୁ ପଡ଼ି ତା ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଛାତିରେ ମଧ୍ୟ ମାଡ଼ ହେଇଛି। ତେଣୁ ସେ କୌଣସି କାମଦାମ କିଛି କରିପାରୁନାହିଁ। ବହୁତ ଅନାଟନ, ଅଭାବ ଅନାଟନ ଭିତରେ ସେ ରହୁଛନ୍ତି। ତେଣୁ ଆପଣଙ୍କର କ'ଣ କହିଲେ, ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ତାଙ୍କୁ ମାନେ ଗୋଟେ ଦୋକାନରେ ସଉଦାପତ୍ର ସବୁକିଛି ସାହାଯ୍ୟ କଲେ। ଗରିବ ଲୋକଟି ସେ ବସିକିରି ବିକ୍ରି କରିକିରି ତା ସଂସାରଟା ମେଣ୍ଟେନ୍ କରିବ। ଯାହା ହଉ, ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡରେ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ସେ ଗରିବ ଲୋକଙ୍କୁ ସହାୟତା ଦେଲେ ଏବଂ ସେ ସହାୟତାରେ ସେ ତା ସଂସାରଟା ସେ ମେଣ୍ଟେନ୍ କରିପାରିବ।
ଆପଣଙ୍କ ପରିଚୟ?
ନମସ୍କାର, I am Jiban Jyoti Jaisingh, member of Ma Tarini Helping Hands.
ଆପଣ ଆଜି ଏ ସାଧାରଣତନ୍ତ୍ର ଦିବସରେ କେଉଁଠିକି ଆସିଥିଲେ?
ଆମେ ଆସିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଶିଳପୋଖରୀ ଗ୍ରାମକୁ, ବୀରେନ ବୈଦ୍ୟ ଆଉ ରୀନା ବୈଦ୍ୟଙ୍କ ପାଖକୁ। ଆମେ ବିଭିନ୍ନ ଗଣମାଧ୍ୟମରୁ ଖବର ପାଇଲୁ କି ରୀନା ବୈଦ୍ୟ ଯିଏ କି ତାଙ୍କର ସବୁ ଠିକ୍ଠାକ୍ ଥିଲା, ଦିନେ ସେ ଆଖିକି ଦେଖିପାରିଲେନି। ତାପରେ ତାଙ୍କ ସ୍ୱାମୀ ଯିଏ ବୀରେନ ବୈଦ୍ୟ, ସିଏ ଦିନ ମଜୁରିଆ ଭାବେ କାମ କରନ୍ତି। ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ଆଖିକି ଦେଖାଗଲେନି, ସିଏ ତାଙ୍କୁ ଭଲ ଟ୍ରିଟମେଣ୍ଟ ପାଇଁ ପଇସା ନଥିଲା। ସେ ତାକୁ ବାହାରକୁ ଗଲେ କାମ କରିବା ପାଇଁ। ବାହାର ରାଜ୍ୟରେ କାମ କରିବା ଭିତରେ ତାଙ୍କର 6 ମାହଲା ତଳୁ ସେ କେମିତି କ'ଣ ଖସି ପଡ଼ିଲେ, ତାଙ୍କ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଥିଲା। ତ ଆମେ ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ପ୍ରଥମ ଆସିଥିଲୁ, ତାଙ୍କୁ ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ କିଛି ପଇସା ଦେଇଥିଲୁ ଆଉ ମାସକର ରାସନ ଦେଇକରି ଯାଇଥିଲୁ। ତାପରେ ସିଏ ଯେତେବେଳେ ଧୀରେ ଧୀରେ ଚାଲବୁଲ କରିପାରିଲେ, ତାଙ୍କ ଦେହ ଭଲ ହେଲା, ଆମ ପ୍ରେସିଡେଣ୍ଟକୁ ସେ ଫୋନ୍ କଲେ କି ଭାଇ, ମୋତେ କିଛି ସ୍ଥାୟୀ ସମାଧାନ ଦିଅନ୍ତୁ, ମୁଁ କେମିତି ପରିବାର ମୋର ପ୍ରତିପୋଷଣ କରିବି? ତ ପ୍ରେସିଡେଣ୍ଟ ଫାଇନାଲ୍ କରି କହିଲେ ଯେ ତାଙ୍କୁ ଗୋଟେ ଛୋଟ ଭେରାଇଟି ଷ୍ଟୋର୍ ଆମେ କରିକିରି ଦେବା। ତ ଆଜି ଆମେ ଆସିଥିଲୁ ସାଧାରଣତନ୍ତ୍ର ଦିବସରେ, ତାଙ୍କର ଗୋଟେ ଭେରାଇଟି ଷ୍ଟୋର୍ ଇନାଗୁରେସନ୍ କରିକିରି ଆଜି କାମ ସାରିଲୁ ଆଉ।
ଏସବୁ ଜିନିଷ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଦେଖିଲା ପରେ ତ ବହୁତ ଖୁସି ଲାଗୁଛି, କାହିଁକିନା ଜଣେ ଗରିବ ଲୋକକୁ ଆମେ ସେତିକି ସାହାଯ୍ୟ କରିପାରୁଛେ କି ତା'ର ଭଲ ମନ୍ଦରେ ଠିଆ ହେଇପାରୁଛେ, ତା'ର ଅସୁବିଧାରେ ଠିଆ ହେଇପାରୁଛେ, ସେଥିପାଇଁ ତ ବହୁତ ମାନେ ବହୁତ ନିଜକୁ ଗର୍ବ ଅନୁଭବ ଲାଗୁଛି ମୋତେ। ଆଉ ମୋର ବି ପ୍ରେସିଡେଣ୍ଟକୁ ଶତ ଧନ୍ୟବାଦ ଆଜି ଯେ ଏମିତି କାମରେ ଆମକୁ ଆଜି ନିୟୋଜିତ କରେଇଛନ୍ତି ସାଧାରଣତନ୍ତ୍ର ଦିବସରେ। ମୁଁ ବହୁତ ଖୁସି ଅଛି। ଆମ ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ଆଗରୁ ବି କୋଭିଡ଼ ଟାଇମ୍ରେ ଦେଇଛି, ଆମର ଜଗତସିଂହପୁରରୁ ପାରାଦ୍ୱୀପ ଯେତେକ ଆଶ୍ରୟହୀନ ଅବାଞ୍ଛିତ ଲୋକ ସେମାନଙ୍କୁ ସବୁ ଖାଇବାକୁ ଦେଇଛି। ତାପରେ ପିଲାମାନଙ୍କ ପାଠପଢ଼ା ପାଇଁ ବି ବହୁତ ପଦକ୍ଷେପ ଆମେ ନେଉଛୁ, ସ୍କଲାରସିପ୍ ଟେଷ୍ଟ ବି କରୁଛୁ ପ୍ରତିବର୍ଷ। ଏଇ ଟାଇପ୍ର ସବୁ କାମ ସବୁ କରୁଛୁ।
ଧନ୍ୟବାଦ।